ଆମ ସହିତ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ। ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, ଆଜି ଆପଣ କାର୍ଯ୍ୟକ୍ରମରେ ସାମିଲ ହେଲେ, କେମିତି ଦେଖୁଛନ୍ତି?
ନିଶ୍ଚୟ, ନ୍ୟୁଜ୍ ମେକର 2022 ଗୋଟେ ଭଲ ଆଶା ଓ ବିଶ୍ୱାସ ନେଇକି ଆମେ 2023କୁ ସ୍ୱାଗତ କରିବା। କନକ ଟିଭିର ଏ ପ୍ରୟାସକୁ ମୁଁ ସ୍ୱାଗତ କରୁଛି।
ସାର୍, ଓଡ଼ିଶା ଅଭିଭାବକ ମହାସଂଘ, ଲୋକମାନଙ୍କର ଏକ୍ସପେକ୍ଟେସନ୍ ବହୁତ ଅଛି। ମହାସଂଘ ଅଭିଭାବକମାନଙ୍କ ପାଇଁ କାମ କରୁଛି, ପିଲାମାନଙ୍କ ପାଇଁ କାମ କରୁଛି। ସାର୍, ଲୋକମାନେ ଟିକେ ଜାଣିପାରୁନାହାନ୍ତି, ଆପଣ ଟିକେ କହିପାରିବେ କି ଯେ ଓଡ଼ିଶା ଅଭିଭାବକ ମହାସଂଘ କ'ଣ ଏବଂ କେମିତି ଏହା ଲୋକଙ୍କ ପାଇଁ କାମ କରୁଛି?
ଦେଖନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘର ମୁଖ୍ୟ ଲକ୍ଷ୍ୟ ହେଲା ଫ୍ରି ଆଉ କମ୍ପଲସରି ଏଜୁକେସନ୍ ଯେମିତି ସବୁ ପିଲାଙ୍କୁ ମିଳିପାରିବ। ଓଡ଼ିଶାରେ ଗୋଟେ ଏଜୁକେସନ୍ ରିଫର୍ମ ହେବ, ପ୍ରାଇଭେଟ୍ ସ୍କୁଲ କଣ୍ଟ୍ରୋଲ ହେବ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ ହେବ। ତାହେଲେ କ'ଣ ହେବ ନା ଏଜୁକେସନରେ ଗୋଟେ ବାଲାନ୍ସ ହେବ। ଆଉ ଗୋଟେ ଧନୀ ଆଉ ଗରିବ ଭିତରେ ଯେଉଁ ଗୋଟେ ଇନବାଲାନ୍ସ ହେଇକି ଚାଲିଛି ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍, କିଛି ଧନିକ ଶ୍ରେଣୀର ବ୍ୟକ୍ତିମାନେ ତାଙ୍କ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଇବେ, ପଇସା ଖର୍ଚ୍ଚ କରି ଭଲ ଏଜୁକେସନ୍ ଦେବେ, କ୍ୱାଲିଟି ଏଜୁକେସନ୍ ଦେବେ। କିନ୍ତୁ ଯେଉଁମାନେ ଟିକେ ଇକୋନୋମିକ୍ ବ୍ୟାକୱାର୍ଡ଼ ସେକ୍ସନ୍ ଅଛନ୍ତି, ସେମାନେ ସରକାରୀ ବିଦ୍ୟାଳୟରେ ପଢ଼ାଇବେ ଏବଂ କ୍ୱାଲିଟି ଏଜୁକେସନ୍ ପାଇବେନି। ଏଇଥିରୁ ଆମେ ନିବୃତ୍ତ ରହିବା ପାଇଁ ଆମେ ଚାହୁଁଛୁ ଯେ ଫ୍ରି ଆଉ compulsory education, Right to Education Act 2009 ଏବଂ ଆପଣ ଯଦି ତା ମୂଳ କଥାକୁ ଦେଖିବେ, 21A Indian Constitution କହୁଛି ସମସ୍ତଙ୍କୁ ଶିକ୍ଷା ଦେବାର ଅଧିକାର ଭାରତବର୍ଷର ସମ୍ବିଧାନ ଆମକୁ ଦେଇଛି। ସେଥିପାଇଁ ସରକାରଙ୍କର ଏଇ ଉତ୍ତରଦାୟିତ୍ୱ, ଆମକୁ ଫ୍ରି ଆଉ କମ୍ପଲସରି ଏଜୁକେସନ୍ ପ୍ରଥମରୁ +2 ପର୍ଯ୍ୟନ୍ତ କି +3 ପର୍ଯ୍ୟନ୍ତ ଦେବା ଉଚିତ।
ସାର୍, ବର୍ଷ 2022 କୋଭିଡ଼ ପରେ ପିଲାମାନେ ସବୁ ସ୍କୁଲକୁ ଗଲେ ଯେତେବେଳେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଥିଲା ଆପଣଙ୍କ ଆଗରେ? କେମିତି ପିଲାମାନଙ୍କର ପାଠପଢ଼ାକୁ ନେଇକି ଆମେ ବହୁତ ଷ୍ଟ୍ରଗଲ୍ ଦେଖିଛେ, ତ ଆପଣଙ୍କ ସଂଘ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଯେଉଁଥିପାଇଁ ପିଲାମାନଙ୍କୁ ଆଉ ଅସୁବିଧା କୌଣସି ହେଲା ନାହିଁ?
ଦେଖନ୍ତୁ, ଯେତେବେଳେ କୋଭିଡ଼ ଆରମ୍ଭ ହେଲା 2020ରେ, ସେତେବେଳେ ଅନଲାଇନ୍ କ୍ଲାସେସ୍ର ଗୋଟେ ଯେଉଁ ସିଷ୍ଟମ୍ ଓଡ଼ିଶାରେ ବିଲକୁଲ ଲାଗୁ ହେଇନଥିଲା କେବେ। ସେତେବେଳେ ସବୁ ଭୁଲଭାଲ ହେଲା। ପ୍ରାଇଭେଟ୍ ସ୍କୁଲରେ କିଛି ଜାଗାରେ ସକ୍ସେସଫୁଲ୍ ହେଲା, ସକ୍ସେସ୍ ମାନେ ପରସେଣ୍ଟେଜ୍ 50% ହେବ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପୁରା ଫେଲ୍ ହେଲା। ସେଥିପାଇଁ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିଥିଲୁ ଯେ କିଛି ନହେଲେ ମୋବାଇଲ ଦିଅନ୍ତୁ, କାହିଁକିନା ଆପଣ ଦେଖିବେ 70-72 ଲକ୍ଷ ପିଲା ଯେଉଁ ପଢ଼ୁଛନ୍ତି, ତାଙ୍କ ଅଭିଭାବକମାନେ ଆଣ୍ଡ୍ରଏଡ଼୍ ଫୋନ୍ ଦେଖିନାହାନ୍ତି କେବେ। କିଛି ପରସେଣ୍ଟେଜ୍ ପିଲାମାନେ, 30%, 35% ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଥିଲା। ସେଥିପାଇଁ ସରକାର ସେହି ସମୟରେ ଗୋଟେ ସ୍କିମ୍ କରିବାର ଥିଲା, କିନ୍ତୁ କରାଯାଇ ପାରିଲାନି। ଯାହା ବି ହେଉ, ଏବେ ତ କୋଭିଡ଼କି ଆମେ ଓଭରଲୁକ୍ କରି ପଳେଇ ଆସିଛେ, କିନ୍ତୁ ସେଇ ଯେଉଁ ଶିକ୍ଷା ଦେବାର ଯେଉଁ ଆମର ଗ୍ୟାପ୍ ଅଛି, ସେଇ 2 ବର୍ଷର ପିଲାମାନେ ପଢ଼ି ପାରୁନାହାନ୍ତି ଏବଂ 10th ପରୀକ୍ଷା ଆପଣ ଜାଣିଛନ୍ତି କେମିତି ପାସ୍ କରିଛନ୍ତି, 12th ପରୀକ୍ଷା ମଧ୍ୟ ପାସ୍ କରିଛନ୍ତି, ସେମାନେ କୋଭିଡ଼ ପାସ୍ ଆଉଟ୍ କୁହାଯିବ। ସେଥିପାଇଁ ଆମେ ଆଶା କରୁଛୁ ଯେ ତାଙ୍କର ଯେଉଁ ପାଠ ବାକି ଅଛି, ନେକ୍ସଟ ଏକାଡେମିକ୍ ଇୟରରେ କମ୍ପ୍ଲିଟ୍ କରିବା ପାଇଁ ସରକାର ପ୍ରୟାସ ମଧ୍ୟ ଜାରି ରଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସକ୍ସେସଫୁଲ୍ ହେଇପାରିନି। କିନ୍ତୁ ଯାହା ବି ହେଉ, ଆମେ ଏଜୁକେସନ୍ ସିଷ୍ଟମକୁ ଏମିତି ଏମ୍ପାୱାର କରିବାର ଅଛି, ଆବଶ୍ୟକତା ଅଛି, ଟ୍ରାନ୍ସଫର୍ମେସନ୍ କରିବାର ଅଛି ଓଡ଼ିଶାରେ, ଯେଉଁଥିରେ କି ଆପଣ ଯେକୌଣସି ଗୋଟେ ନ୍ୟାଚୁରାଲ୍ କାଲାମିଟି ଯାଉ, ସେ କୋଭିଡ଼ ହେଉ, ସେ ବାତ୍ୟା ହେଉ, ବନ୍ୟା ହେଉ, ପାଠର କେବେ ଯେମିତି ବ୍ରେକ୍ ନ ହେବ। ସେଥିପାଇଁ ଦିଲ୍ଲୀ ମଡ଼େଲ ହେଉ, କେରଳ ମଡ଼େଲ ହେଉ, କିମ୍ବା ଆମେ ଓଡ଼ିଶାର ଯେଉଁ ଆପଣ ଯେଉଁ ଏବେ ଦେଖିବେ ଯେଉଁ 5T ଅଧୀନରେ ଯେଉଁ ସ୍କୁଲ ଗୁଡ଼ାକ ସବୁ ଟ୍ରାନ୍ସଫର୍ମେସନ୍ କରାଯାଉଛି, ସେଥିରେ କ୍ୱାଲିଟି ଟିଚର ଦେବା ପାଇଁ ଆମେ ଯେଉଁ ଡିମାଣ୍ଡ ଏବେ କରୁଛୁ। ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ କ୍ୱାଲିଟି ଟିଚର ଆସିବେନି, କ୍ୱାଲିଟି ପାଠପଢ଼ା ନ ହେବ, ସେତେବେଳେ ପର୍ଯ୍ୟନ୍ତ ପ୍ରାଇଭେଟ୍ ସ୍କୁଲକୁ ଲୋକମାନେ ଏମ୍ପାୱାର ଭାବିକି ଆଡ଼ମିସନ୍ କରିବେ। ଆପଣଙ୍କ ପିଲାଟିର ଫାଇନାଲି କ'ଣ ଆପଣ ଲକ୍ଷ୍ୟ କରିବେ ଯେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା କରିବେ। ସେଥିପାଇଁ ଆପଣ ଦେଖିବେ, ଅଭିଭାବକ ମହାସଂଘ ସବୁବେଳେ ପ୍ରୟାସ କରିଛି ଯେଉଁ 25% ଫ୍ରି ସିଟ୍ ପ୍ରାଇଭେଟ୍ ସ୍କୁଲରେ ଅଛି, ଏବେ ଡିଏଭିଠୁ ଆରମ୍ଭ କରିକି ମଦରଠୁ ଆରମ୍ଭ କରିକି ସାଇ ପର୍ଯ୍ୟନ୍ତ ସବୁ ସ୍କୁଲରେ ଓଡ଼ିଶା ସାରା ଆମେ 25% ସିଟ୍କୁ ଏମ୍ଫାସିସ୍ ଦେଉଛୁ। ଏଥିପାଇଁ ଯେ ଯେଉଁ ଅଭିଭାବକମାନଙ୍କର ଇଚ୍ଛା ଅଛି ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ, ତାଙ୍କ ପିଲାମାନଙ୍କୁ ପଢ଼ିବା ପାଇଁ, ସେ 25% ସିଟ୍କୁ ସେମାନେ ଆଭେଲ୍ କରନ୍ତୁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 67,000 ସିଟ୍ ଖାଲି ଅଛି, କିନ୍ତୁ ମାତ୍ର ଆଭେଲ୍ କରୁଛନ୍ତି 5,000ରୁ 10,000। ଯାହା ହଉ, ଆମର ପ୍ରୟାସରେ ଗତ ବର୍ଷ 18,000 ହେଇଛନ୍ତି, ଏ ବର୍ଷ ଆମେ 40,000 ଟାର୍ଗେଟ୍ କରି ଯାଉଛୁ। ଓଡ଼ିଶାରେ ଇକୋନୋମିକ୍ ବ୍ୟାକୱାର୍ଡ଼ ପିଲାମାନେ 40,000 ପିଲା ପଢ଼ିବେ ଆଉ କେଉଁଠି ନା ପ୍ରାଇଭେଟ୍ ସ୍କୁଲରେ ଓଡ଼ିଶା।
ନିହାତି ସାର୍, ଆଉ ଗୋଟେ କଥା ସାର୍, ଆପଣ ସରକାରୀ ସ୍କୁଲରୁ ଆସିଛନ୍ତି, ମୁଁ ନିଜେ ମଧ୍ୟ ମୋର ଜୀବନ ଯାକ ସରକାରୀ ସ୍କୁଲରେ ପାଠ ପଢ଼ିଛି। ଆଜି ପିଲାମାନଙ୍କ ଭିତରେ ସେ ମାନସିକତା ନାହିଁ ଯେ ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବୁ, ଗୋଟେ ଭଲ କ୍ୟାରିୟର ଗଢ଼ିବୁ, ଆଗାମୀ ଦିନରେ ଯାଇକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବୁ। ପିଲାଙ୍କ ଭିତରେ ସେ ଯେଉଁ ଭାବନାଟା ଯେଉଁ ଚାଲିଯାଇଛି, ତାକୁ କେମିତି ସାର୍ ଫେରେଇ ଅଣାଯାଇପାରିବ?
ଦେଖନ୍ତୁ, ସେ କଥା ସେଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଯେତେବେଳେ ଟ୍ରାନ୍ସଫର୍ମେସନ୍ ହେବ, କ୍ୱାଲିଟି ଟିଚର ଆସିବେ, କ୍ୱାଲିଟି ପାଠପଢ଼ା ହେବ, ପ୍ରାଇଭେଟ୍ ସ୍କୁଲକୁ ଇକ୍ୱାଲି କଣ୍ଟ୍ରୋଲ କରାଯିବ। ପ୍ରାଇଭେଟ୍ ସ୍କୁଲ ଯେଉଁ ମନମାନି ଚଲେଇଛନ୍ତି, ବହି ବସ୍ତାନି ଓଜନ ବଢ଼େଇ ଦେଉଛନ୍ତି, ଖରାପ ପାଠ। ଆପଣ ଗୋଟିଏ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଅଭିଭାବକମାନଙ୍କୁ, ଓଡ଼ିଶାର ଜନସାଧାରଣମାନଙ୍କୁ, ଗୋଟିଏ ପ୍ରାଇଭେଟ୍ ସ୍କୁଲ କହିଦିଅନ୍ତୁ ଯେଉଁଠି ପିଲାଟି ପାଠ ପଢ଼ୁଛି, ଟ୍ୟୁସନ୍ ନ ହେଉଛି।
ତେଣୁ ତାର ତ କେଉଁଠି ପାଠପଢ଼ାର କ୍ୱାଲିଟି ନାହିଁ। କେବଳ ବଡ଼ ନାଁ, ବଡ଼ ବ୍ରାଣ୍ଡିଂ, ବଡ଼ ସ୍କୁଲ ନାଁରେ ପିଲାମାନେ ଯାଉଛନ୍ତି। କେବଳ ସେଠି ରେଜଲ୍ଟଟାକୁ ସେମାନେ ମାନୁପୁଲେଟ୍ କରିପାରିଥାନ୍ତି। କିଛି ପିଲା ଭଲ ପଢ଼ିଥାଏ। ଦେଖନ୍ତୁ, ଗୋଟେ ଯେତେବେଳେ ବଡ଼ ସ୍କୁଲକୁ କିଛି ଭଲ ପିଲାମାନେ ଯାଉଛନ୍ତି, ରେଜଲ୍ଟ ତ ଭଲ ହେବ। କିନ୍ତୁ ଗୋଟିଏ ସରକାରୀ ସ୍କୁଲରେ, ଯେଉଁଠି ସବୁଠାରୁ ଡିପ୍ରାଇଭ୍ ସେକ୍ସନ୍ ପିଲା ପଢ଼ୁଛନ୍ତି, ଆପଣ ଯାହାକୁ କୁହାଯିବ ଯେ ଏଜୁକେସନାଲି ମଧ୍ୟ ବ୍ୟାକୱାର୍ଡ଼, ସେଠି ଯଦି ଗୋଟିଏ ପିଲା ଫାର୍ଷ୍ଟ କ୍ଲାସ୍ କି ସେକେଣ୍ଡ କ୍ଲାସ୍ କି ଥାର୍ଡ଼ କ୍ଲାସ୍ ଯଦି କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ସ୍କୁଲଟା ପାଉଛି, ତାହେଲେ ତାକୁ କୁହାହେବ ଆଚିଭମେଣ୍ଟ। ଗୋଟେ ବଡ଼ ସ୍କୁଲ ଯଦି ବହୁତ ବଡ଼ ରେଜଲ୍ଟ କଲା, 98%, 97% କଲା, ତାକୁ ଆମେ ଆଚିଭମେଣ୍ଟ କହିବୁନି। ତାକୁ ଗୋଟେ ଏକ୍ଜାମ୍ପଲାର କରିବା ପାଇଁ ଡକ୍ଟର ପ୍ରଦୀପ ସେଠୀ ଆମେ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲ ନାଁରେ, ଆପଣ ଦେଖିବେ, ଗୋଟେ ଆମ ବେରଣପତି ଗୋଟେ ଗାଁ ଅଛି ଭଦ୍ରକ ପାଖରେ, ଗୋଟେ ଏକ୍ଜାମ୍ପଲାରୀ କରୁଛୁ ଚାରିଟେବୁଲ୍ ସ୍କୁଲ। ସେଠି ପିଲାମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ାଉଛୁ। ଇଣ୍ଟରନ୍ୟାସନାଲ୍ ମଡ଼େଲର ପାଠ, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ପାଠ ଆମେ ଫ୍ରି ଅଫ୍ କଷ୍ଟରେ ପଢ଼େଇକି ଗୋଟେ ଏକ୍ଜାମ୍ପଲାର କରୁଛୁ। କେତେ ଇକୋନୋମିକାଲି ଆମେ ପିଲାଙ୍କୁ କମ୍ ପଇସାରେ ପଢ଼େଇ ପାରିବା ଓଡ଼ିଶାରେ ଆମେ କରିବୁ। ଆଗାମୀ ବର୍ଷ ଆପଣଙ୍କୁ ଆମେ ହିସାବ ଦେବୁ ଯେ ଗୋଟେ ସ୍କୁଲ ପାଇଁ ଆମେ କେତେ ଖର୍ଚ୍ଚ କରିକି ପଢ଼ାଉଛୁ, ଗୋଟେ ପିଲା ବି ଖର୍ଚ୍ଚ ହେଉଛି। ଆମେ ବେସରକାରୀ ସ୍କୁଲରେ ଓଡ଼ିଶାରେ, ଭୁବନେଶ୍ୱରରେ ହେଉ କି କଟକରେ ହେଉ କି ସମ୍ବଲପୁରରେ ହେଉ, କେତେ ଅଧିକ ପଇସା ନେଉଛନ୍ତି, ତାର ତ ମୁନାଫା କରିଟାକୁ ଆମେ ବନ୍ଦ କରିବୁ। ସେଥିପାଇଁ ଆମର ଗୋଟେ ପ୍ରୟାସ ଜାରି ହେଇଛି। ଆଗାମୀ ବର୍ଷ ଆମେ ତାକୁ ପ୍ରମାଣ କରିବୁ।
ନିହାତି 2022 ସାରା ଶେଷ ହେବାକୁ ଗଲାଣି, 2023 ଗୋଟେ ନୂଆ ବର୍ଷ ଆସୁଛି। ଆପଣମାନେ ବିଶେଷ କରି ଅଭିଭାବକ ମହାସଂଘ ଆଗରେ କ'ଣ ଚ୍ୟାଲେଞ୍ଜେସ୍ ଅଛି ଏବଂ ଆପଣମାନେ କ'ଣ ଲୋକମାନଙ୍କ ପାଇଁ କରିବା ପାଇଁ ନିଜେ ଚିନ୍ତା କରିଛନ୍ତି?
ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଆମେ 67,000 ସିଟ୍ ଓଡ଼ିଶାରେ ଯେଉଁ ଅଛି, ତାକୁ ଫିଲ୍ଅପ୍ କରିବୁ 2023ରେ। 100% ଆମେ ମାର୍ଚ୍ଚ ସୁଦ୍ଧା ଫିଲ୍ଅପ୍ କରିବୁ। That is our first target. Second target ହେଉଛି ବହି ଓଜନ, ଯେଉଁ ପିଲାମାନଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ବହି ଓଜନ ନେଇକି ବ୍ୟାକ୍ ପେନ୍ ଆରମ୍ଭ କରିକି ନେକ୍ ପର୍ଯ୍ୟନ୍ତ ଏବଂ ହେଲ୍ଥ ହାଜାର୍ଡ଼ ହେଉଛି, ବହୁତ ରିପୋର୍ଟ ଅଛି। ତାକୁ ମିନିମାଇଜ୍ କରିବା ସହିତ NCERT ବହି ଲାଗୁ କରାଇବୁ। ଏବଂ ଆପଣଙ୍କର ସବୁଠାରୁ ଯେଉଁ ଗୋଟେ ଏଜୁକେସନ୍ ଯେଉଁ ଗୋଟେ ହାବକ ଚାଲିଛି, କିଛି ସ୍କୁଲ ଇଲିଗାଲି ଚାଲିଛି ଓଡ଼ିଶା ସାରା, ତାକୁ ଆମେ ବନ୍ଦ କରେଇକି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଇମ୍ପାୱାର କରାଇବୁ ଏବଂ ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ କରିକି ପିଲାମାନଙ୍କୁ ରଖେଇବୁ। ସିଏ ହେଉଛି ଆମର 23ର ବହୁତ ବଡ଼ କାମ। ସେଥିପାଇଁ ଆମେ ଆଶା କରୁଛୁ ଯେ ଓଡ଼ିଶାରେ କମ୍ ସେ କମ୍ 67,000 ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ାଇବା ସହିତ 70-75 ଲକ୍ଷ ପିଲାମାନଙ୍କୁ ଆମେ ପ୍ରୋଟେକ୍ସନ୍ ଦେବୁ। ଏବଂ ଆଗାମୀ ଦିନରେ ଏଜୁକେସନ୍ ଯେତେବେଳେ ରିଫର୍ମ ହେବ, ସେତେବେଳେ ଆମେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, we don't need free food, we don't need development, we need only education. Then we'll take development, we'll take food, we'll take everything for us. ତେଣୁ ଆମକୁ ଏଜୁକେସନ୍ ଦିଅନ୍ତୁ, ଆମକୁ ଶିକ୍ଷା ଦିଅନ୍ତୁ, ଆମକୁ ଶିକ୍ଷା ଦିଅନ୍ତୁ, ତାହେଲେ ଓଡ଼ିଶା ଆଗକୁ ଯାଇପାରିବ।
ସାର୍, ଆଉ ଗୋଟେ କଥା, ଆମେ ବର୍ତ୍ତମାନ ଶୁଣୁଛେ କୋଭିଡ଼ର ଟିକେ ଟିକେ ପ୍ରଭାବ ପୁଣି ଆରମ୍ଭ ହେଲାଣି। ପୁଣି ପିଲାମାନଙ୍କ ମନରେ ଗୋଟେ ସେ ଭୟ ଆସିଗଲାଣି ଯେ ନାଇଁ, ସେଇଭଳି ସ୍ଥିତି ହେଇଯିବନି ତ? ତ ସାର୍, ତାକୁ ନେଇକି ଆପଣମାନେ କିଛି ପ୍ରସ୍ତୁତ ରହିଛନ୍ତି କି? କାହିଁକିନା ପିଲାମାନଙ୍କ ଆଗରେ ମଧ୍ୟ ବହୁତ ଜିନିଷ ରହୁଛି, ତାଙ୍କ ମନରେ ଭୟ ଏବେ ବି ରହୁଛି।
ଦେଖନ୍ତୁ, ପ୍ରତିବର୍ଷ ଯଦି ଆକ୍ସିଡେଣ୍ଟରେ ଭାରତ ବର୍ଷରେ ଦେଖିବେ, ପ୍ରତିବର୍ଷ ପାଖାପାଖି ଲକ୍ଷେ ଆକ୍ସିଡେଣ୍ଟ ହେଉଛି। ସେଥିରେ ମଧ୍ୟ ଲୋକ ମରୁଛନ୍ତି। ଆପଣଙ୍କର ହାର୍ଟ ଆଟାକରେ ଲୋକ ମରୁଛନ୍ତି, ଜ୍ୱର, ବାନ୍ତିରେ, ଝାଡ଼ାରେ ମଧ୍ୟ ମରୁଛନ୍ତି। କୋଭିଡ଼ ଯଦି ଆପଣ ଭାବିକି ଏବେଠୁ କହିବେ ଯେ ବନ୍ଦ କରିଦେବା, ଲକଡାଉନ୍ କରିଦେବା, ସଟଡାଉନ୍ କରିଦେବା, ତାହେଲେ ଲୋକ ତ ମନକୁ ମରିଯିବେ। ତେଣୁ କୋଭିଡ଼କୁ ଆମେ ଜ୍ୱର, ଆକ୍ସିଡେଣ୍ଟ ଭଳିଆ ଫେସ୍ ଯଦି କରିବା, କିଛି ହେବନି। ଆମେ ପାଠପଢ଼ା କଣ୍ଟିନ୍ୟୁ କରିବା, ଆମେ ରାସ୍ତାଘାଟ ଖୋଲା ରଖିବା, ଅଫିସ୍ ଖୋଲା ରଖିବା, ଯେମିତି ନ୍ୟାଚୁରାଲ୍ ଲାଇଫ୍ ଚାଲିଛି। ଯଦି କୋଭିଡ଼ରେ ଆମେ ଆଗକୁ ଯିବା, ତାହେଲେ କ'ଣ ହେବ ନା କୋଭିଡ଼ ହାର ମାନିବ, ଆମେ ସକ୍ସେସ୍ ହେବା। ଆପଣ କୋଭିଡ଼କି ଡରିକି ଯଦି ଲକଡାଉନ୍, ସଟଡାଉନ୍ କରିବେ, ତାହେଲେ ପୁଣି ଗୋଟେ ଡିଜାଷ୍ଟର ହେବ ବୋଲି ଆମେ ଆଶା କରୁଛୁ। ପିଲାଙ୍କ ପାଠପଢ଼ାକୁ ନେଇକି ବିଲକୁଲ ଆଉ ହେଳା କରିବାର ଆବଶ୍ୟକତା ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଅଧିକ ଆଲୋଚନା କଲେ। ଆମ ସହିତ ଥିଲେ ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ ଏବଂ ସେ କହୁଥିଲେ ଯେ ଅଭିଭାବକ ମହାସଂଘ ଆଗାମୀ ଦିନରେ କ'ଣ କରିବ ଏବଂ ତାଙ୍କର ଭିଜନ କ'ଣ ରହିଛି ପିଲାମାନଙ୍କୁ ନେଇକି, ସେ ଆମ ସହିତ ବାଣ୍ଟୁଥିଲେ।